କଟକରେ ପହଞ୍ଚିଲେ ଶର୍ମିଷ୍ଠା ଓ ସହଯୋଗୀ ଝୁନା ଭୋଇ। କ୍ରାଇମବ୍ରାଞ୍ଚ ଅଫିସରେ ଉଭୟଙ୍କୁ ଚାଲିଛି ଜେରା। ମାନସ ସ୍ୱାଇଁ ଅପହରଣ ହତ୍ୟା ମାମଲାରେ ଗିରଫ ଶର୍ମିଷ୍ଠା ରାଉତ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି 4 ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ଆଜି ସକାଳେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଭଦ୍ରକ କାରାଗାରରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକଙ୍କୁ କଟକ ଆଣିଛନ୍ତି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ 4 ଅଭିଯୁକ୍ତଙ୍କୁ ଜେରା କରାଯିବ। ବିଶେଷକରି ନିରଞ୍ଜନ ସେଠୀ ଓ ଶର୍ମିଷ୍ଠାକୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ମାନସକୁ କାହିଁକି ହତ୍ୟା କରାଗଲା, ଚର୍ଚ୍ଚିତ ମେମୋରି ଚିପ୍ରେ କ'ଣ ଥିଲା, ଭୁବନେଶ୍ୱର ଦୟାଲ ଆଶ୍ରମରେ କ'ଣ ଚାଲିଥିଲା, ସେଠାରେ କେମିତିଆ ଭିଡିଓ ସୁଟିଂ ହେଉଥିଲା, ଆଉ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ, ସେ ନେଇ ପଚରାଉଚରା କରାଯିବ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କ ସହ ଶର୍ମିଷ୍ଠାଙ୍କର କି ପ୍ରକାର ସମ୍ପର୍କ ଥିଲା, ସେ ନେଇ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଫେବୃଆରୀ 7ରେ ମାନସକୁ ଚାନ୍ଦବାଲି ପଳାଶପୁରରୁ ଅପହରଣ କରାଯାଇଥିଲା। ଭୁବନେଶ୍ୱର ଦୟାଲ ଆଶ୍ରମରେ ତାଙ୍କୁ ହତ୍ୟା କରିବା ପରେ ନୟାଗଡ଼ ରଣପୁର ଥାନା ବଧିପାଟଣା ଅଞ୍ଚଳରେ ତାଙ୍କୁ ପୋତି ଦେଇଥିଲେ ଅଭିଯୁକ୍ତ। ଫେବୃଆରୀ 14ରେ ପରିବାର ଲୋକେ ଚାନ୍ଦବାଲି ଥାନାରେ ଏତଲା ଦେଇଥିଲେ ମାନସଙ୍କ ନିଖୋଜ ନେଇ। ପରେ ଆରମ୍ଭ ହୋଇଥିଲା ତନାଘନା। ଶର୍ମିଷ୍ଠା ଓ ଝୁନାକୁ ଚାନ୍ଦବାଲି ଥାନାରେ ଜେରା କରି ଛାଡ଼ିଥିଲା ପୋଲିସ। ଏହା ପରଠୁ ଶର୍ମିଷ୍ଠା ଓ ଝୁନା ଫେରାର ହୋଇଯାଇଥିଲେ। କୋଲକାତା ଦେଇ ଗୁଆହାଟୀ ପଳାଇଥିଲେ। ଗତକାଲି ସେମାନେ ବସ୍ରେ କୋଲକାତାରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁହିଁଙ୍କୁ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଅପହରଣ, ହତ୍ୟା ଓ ମୃତଦେହ ପୋତିବା ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ।